ପୂର୍ବ ଶତ୍ରୁତାରୁ ତୁମୁଳ କାଣ୍ଡ। ପୁଅ କରିଥିବା ଶତ୍ରୁତା ମା ଉପରେ ପଡ଼ିଲା ଭାରି। ପଥର ଓ ଧନୁତୀରରେ ମହିଳାଙ୍କୁ ଆକ୍ରମଣ କଲେ ଦୁର୍ବୃତ୍ତ। ମା ଉପରେ ସୁଝାଇଲେ ପୁଅର ରାଗ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ। ହତ୍ୟା ଉଦ୍ୟମ ଅଭିଯୋଗରେ ଦୁଇ ଜଣଙ୍କୁ ବାନ୍ଧିଛି ବଡ଼ବିଲ ପୋଲିସ। ଘଟଣା ମୁତାବିକ, ପୁଅ ସୁଶୀଲ ଖଣ୍ଡାୟତର କୌଣସି କାରଣରୁ ବଡ଼ବିଲ ଥାନା ଅଧୀନସ୍ଥ ଇନ୍ଦିରା କଲୋନୀର ଅଗଷ୍ଟନି ବାଲା ଓ ବିକାଶ ଦେଉଗାମଙ୍କ ମଧ୍ୟରେ ବଚସା ହୋଇଥିଲା। ସାମାନ୍ୟ ବଚସା ଏତେ ବଢ଼ିଯାଇଥିଲା ଯେ ସୁଶୀଲକୁ ମାରିବା ପାଇଁ ସେମାନେ ତାଙ୍କ ଘରକୁ ଚାଲି ଆସିଥିଲେ। ସେମାନଙ୍କୁ ସୁଶୀଲ ଘରେ ପହଞ୍ଚିବା ଦେଖି ସୁଶୀଲ ଖସି ପଳାଇଥିଲା। ଶେଷରେ ଦୁଇ ଦୁର୍ବୃତ୍ତ ସୁଶୀଲ ମାଙ୍କୁ ସାମ୍ନାରେ ପାଇ ଇଟା ଓ ଧନୁତୀର ସାହାଯ୍ୟରେ ମରଣାତ୍ମକ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ଫଳରେ ସୁଶୀଲର ବୃଦ୍ଧା ମା ଜଣକ ଗୁରୁତର ଭାବେ ଆଘାତ ପାଇଥିଲେ ଓ ତାଙ୍କୁ ସଙ୍ଗେ ସଙ୍ଗେ ବଡ଼ବିଲ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରୁ ସୁସ୍ଥ ହୋଇ ଫେରିନାହାନ୍ତି ଆହତ ସୁଶୀଲଙ୍କ ମା। ପୋଲିସ ସୁଶୀଲଙ୍କ ଅଭିଯୋଗ ଅନୁସାରେ ହତ୍ୟା ପାଇଁ ଉଦ୍ୟମ କରିଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ବଡ଼ବିଲ ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ସଜାଦ ଆଲାମଙ୍କ ରିପୋର୍ଟ, A1 Odisha.